ମହାନଦୀରେ ଆସୁଛି ବନ୍ୟା ଏବଂ ହୀରାକୁଦରେ ପାଖାପାଖି 626 ଫୁଟ ଟପିଛି ଜଳସ୍ତର ଏବଂ ତା ଉପରେ ମଧ୍ୟ ପ୍ରଭାବିତ ହେଉଛି ଏବଂ ସବୁଠି ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଗମ୍ଭୀର ଜଟିଳ ହୋଇପଡ଼ିଛି ଏବଂ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି ବନ୍ୟା ଯୋଗୁଁ। ଖୋର୍ଦ୍ଧାର ଅନେକ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି ଏବଂ ଅନେକ ଅଞ୍ଚଳରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଲୋକମାନେ ବର୍ତ୍ତମାନ ଅଛନ୍ତି। ତେବେ କିଭଳି ରହିଛି ଖୋର୍ଦ୍ଧାର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ ଆମ ରିପୋର୍ଟର ନିରଞ୍ଜନ ବେହେରା।
ନିରଞ୍ଜନ, ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ଗୋଟେ ପ୍ରକାର ଗମ୍ଭୀର ହେଇଯାଇଛି, ଖୋର୍ଦ୍ଧାର ବର୍ତ୍ତମାନ ସ୍ଥିତି କିଭଳି ରହିଛି? କେତେ ଅଞ୍ଚଳ ଜଳମଗ୍ନ, ବନ୍ୟା ସ୍ଥିତି ସେଠାରେ କିଭଳି?
ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ଆଉ ପିପିଲିକୁ ସଂଯୋଗ କରୁଥିବା ରାସ୍ତା, ତାରି ପାଖରେ ଦୟା ନଦୀ, ଦୟା ନଦୀରେ ଯେତେବେଳେ ଜଳ ଉପୁଜେ ସେତେବେଳେ ଗାଁ ଗଣ୍ଡା ଆଖପାଖ ଯାହା ବି ଗାଁ ଗଣ୍ଡା ଅଛି ଜଳମଗ୍ନ ହେଇଯାଏ। ଏ ସମସ୍ୟା ଆଜି ନୁହେଁ, ସବୁ ବର୍ଷ ଦେଖାଯାଏ। ତ ଏବେ ମଧ୍ୟରେ ଗତକାଲି ମଧ୍ୟରାତିରେ ଯେତେବେଳେ ବନ୍ୟା ଜଳ ଉପୁଜିଲା, ସେତେବେଳେ ଗାଁ ଗଣ୍ଡା ପ୍ରଭାବିତ ହବା ସହିତ ଯେତେବେଳେ ସଂଯୋଗ କରୁଛି ଖୋର୍ଦ୍ଧା, ଜଟଣୀ, ପିପିଲିକୁ ସଂଯୋଗ କରୁଥିବା ସେ ରାସ୍ତା ଏବେ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ଯିବା ଆସିବାରେ ବାଧା ସୃଷ୍ଟି ହେଇଛି, ଯାହାଦ୍ୱାରା କି ସେଠାକାର ଯୋଉ ଲୋକମାନେ ଅଛନ୍ତି ନିଜ ତରଫରୁ ଗୋଟେ ଟ୍ରାକ୍ଟରର ବ୍ୟବସ୍ଥା କରିଛନ୍ତି। ତା ଫଳରେ ସେ ଟ୍ରାକ୍ଟରରେ ହିଁ ଲୋକମାନଙ୍କୁ ନବା ଆଣିବା ଏପଟ ପାର କରାଉଛନ୍ତି ବା ସେପଟ ପାର କରାଉଛନ୍ତି। ତା ସହିତ ଯାନବାହନ ଯାହା ସବୁ ଅଛି, ଛୋଟ ବାଇକ୍ କୁହନ୍ତୁ, ତ ସେଇମାନଙ୍କୁ ଟ୍ରାକ୍ଟରରେ ଧରିକି ଏପଟ ପାର କରାଉଛନ୍ତି ବା ସେପଟକୁ ପାର କରାଉଛନ୍ତି।
ଓକେ, ତେବେ ଖୋର୍ଦ୍ଧା ଜିଲ୍ଲାର କେତେଟା ବ୍ଲକ ମୋଟାମୋଟି ପ୍ରଭାବିତ ହୋଇଛି ବା କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି?
ନିହାତି ଭାବରେ ଯେହେତୁ ଏଇଟା ଗୋଟେ ସମସ୍ୟା, ଗତ କିଛି ଦିନ ହେଲାଣି ବନ୍ୟା ଜଳ ଯୋଉଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ତ ଖୋର୍ଦ୍ଧାର ବିଭିନ୍ନ ବ୍ଲକ ଯଦି ମୁଁ କହିବି 4ଟି 5ଟି ବ୍ଲକରେ ଏଇ ସମସ୍ୟା ଉପୁଜିଛି। କିନ୍ତୁ ବେଶୀ ଯଦି ଆମେ ପ୍ରଭାବିତ କହିବା ଏଇ ପୁରୀ ପିପିଲି ରାସ୍ତା, ଏଇ ରାସ୍ତାରେ ବେଶୀ ଗାଁ ଗଣ୍ଡା ପ୍ରଭାବିତ ହୋଇଛି।
ନିରଞ୍ଜନ, ଯାହା ଆପଣ ସୂଚନା ମଧ୍ୟ ଟିକେ ପୂର୍ବରୁ କହୁଥିଲେ କି ଯୋଉ ଜଟଣୀ ପିପିଲି ମୁଖ୍ୟ ରାସ୍ତାରେ ପାଣି ଚାଲୁଛି, ପାଖାପାଖି କେତେ ଫୁଟର ପାଣି ବର୍ତ୍ତମାନ ସେଠାରେ ଅଛି?
ଯେତେବେଳେ ଆମେ କହିବା ଯେହେତୁ ରୋଡଟି ଉଚ୍ଚାରେ ଅଛି, ତେଣୁ କରିକି ରୋଡ ଉପରେ 4-5 ଫୁଟର ପାଣି, ତା ସହିତ ଗାଁ ଗଣ୍ଡା ଯଦି ଆମେ କହିବା 8 7-8 ଫୁଟର ପାଣି ଚାଲୁଛି, ଯାହା କିଛି ଘର ଏମିତି ବୁଡି ଯିବାର ସମ୍ଭାବନା ଅଛି, ଯାହା ଖବର ମିଳିଛି। ଏବେ ରାସ୍ତା ଉପରେ 4ରୁ 5 ମିଟର।
ଓକେ, ଯୋଉ ଲୋକ ଗୁରା ବର୍ତ୍ତମାନ ବୁଡି ଯିବାର ଆଶଙ୍କା କରାଯାଉଛି, ତାଙ୍କ ଘରେ ପାଣି ପଶିବାର ସମ୍ଭାବନା ରହିଛି, ସେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲାଣି କି ନା ସ୍ଥାନାନ୍ତର କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ସ୍ଥାନାନ୍ତର ଧୀରେ ଧୀରେ କରାଯାଉଛି, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠିକି ମଧ୍ୟ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ନିଜର ଅତ୍ୟାବଶ୍ୟକ ସାମାନ ଯାହା ନଷ୍ଟ ହେବାର ଚାନ୍ସ ରହିଛି, ସେ ତାକୁ ଆଣିକି ସେ ବର୍ତ୍ତମାନ ଧୀରେ ଧୀରେ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି।